ଭଗବାନ ନିଜେ ଆସିଛନ୍ତି ଦର୍ଶନ ଦେବା ପାଇଁ। ତେବେ ଏ ଅପୂର୍ବ ରୂପକୁ, ଭଗବାନଙ୍କର ଏ ଅଲୌକିକ ରୂପକୁ ଆଉ ଏ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଏକାମ୍ର କ୍ଷେତ୍ରରେ ରୀତିନୀତି ହିସାବରେ ସମ୍ପନ୍ନ ହୋଇଯାଇଛି ଶୀତଳଷଷ୍ଠୀ ଯାତ୍ରା। କେଦାର ଗୌରୀ ମନ୍ଦିରରେ ବିବାହ ପରେ ବାହୁଡ଼ିଛନ୍ତି ଦେବଦମ୍ପତି। ପାର୍ବତୀଙ୍କୁ ସାଙ୍ଗରେ ନେଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଜିଠୁ ଯଥାରୀତି ହିସାବରେ ମନ୍ଦିରରେ ପୂଜାର୍ଚ୍ଚନା ହେବ। ସୋମବାର ରାତି 11ଟାରେ ବାହାରିଥିଲା ନବବିବାହିତ ଦେବଦମ୍ପତିଙ୍କ ଶୋଭାଯାତ୍ରା। ବାଜା ବାଣ ସହିତ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ। ଶୋଭାଯାତ୍ରାରେ କଳାକାରମାନେ ସାମିଲ ହୋଇ ନିଜର କଳା ପ୍ରଦର୍ଶନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଣିକି ଅନଲାଇନ୍ ଆପ୍ ଜରିଆରେ ସ୍କୁଲ ମନିଟରିଂ ହେବ। ସ୍କୁଲରେ ଉଭୟ ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କର ଉପସ୍ଥାନ କେତେ ରହିଛି, ଭିତ୍ତିଭୂମି ସଠିକ୍ ରହିଛି ନା ନାହିଁ, ଏଭଳିକି ସଠିକ୍ ଭାବରେ ପାଠପଢ଼ା ହେଉଛି କି ନାହିଁ, ସେ ସବୁର ତଦାରଖ ହେବ ଆପ୍ ଜରିଆରେ। ଅନଲାଇନରେ ରହିବ ସମସ୍ତ ଇନଫର୍ମେସନ। ତେବେ ଓଡ଼ିଶା ସ୍କୁଲ ମନିଟରିଂ ଆପ୍ ଜରିଆରେ ତଦାରଖ ହେବ।
ଆଉ ଖାତା କଲମରେ ହେବ ନାହିଁ ରାଜ୍ୟରେ ଥିବା ସ୍କୁଲର ମନିଟରିଂ। ଅନଲାଇନରେ ସ୍କୁଲର ମନିଟରିଂ କରିବେ ବିଭାଗୀୟ ଅଧିକାରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆପ୍। ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଯୋଜନା ସଂଯୋଜକ, ପ୍ରୋଗ୍ରାମର, ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ମୋବାଇଲରେ ରହିବ ଏହି ଆପ୍। ଆଉ ପ୍ରତି ମାସରେ ଜିଲ୍ଲା ଶିକ୍ଷା ଅଧିକାରୀ 10ଟି ସ୍କୁଲର କରିବେ ମନିଟରିଂ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ 15ଟି ଓ ସିଆର୍ସିସି 18ଟି ସ୍କୁଲର ମନିଟରିଂ କରିବେ। ଜୁଲାଇ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 2ଟି ଲେଖାଏଁ ସ୍କୁଲର ମନିଟରିଂ କରିବାକୁ ଯୋଜନା ରହିଛି।
ନିଶ୍ଚୟ କେଉଁଠି ଗୋଟେ କ'ଣ ପ୍ରୋବ୍ଲେମ୍ ରହୁଛି ବୋଲି ଏଇ ପ୍ରକାର ବିପର୍ଯ୍ୟସ୍ତ ରେଜଲ୍ଟ ହେଉଛି, କିନ୍ତୁ ହେଉନଥିଲା ବୋଲି ମୁଁ କହିବିନି। ସୁପରଭାଇଜିଂ ଅଫିସର ମାନେ ଯାଉଥିଲେ ସ୍କୁଲକୁ, ହୁଏତ ଯେତିକି ଯିବା କଥା, ଯେତିକି ଆଶା କରିବା କଥା ସେତିକି ହେଇପାରୁନଥିଲା ହୁଏତ ତାଙ୍କର ବ୍ୟସ୍ତବହୁଳ କର୍ମଜୀବନ ଯୋଗୁଁ। କିନ୍ତୁ ୟା ଫଳରେ ହୁଏତ ଆଉ ଟିକେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ମନିଟରିଂଟା ଆଉ ଟିକେ ବୃଦ୍ଧି ପାଇବ।
ମନିଟରିଂ ତ ନିହାତି ହେବା କଥା। ମନିଟରିଂର ଅଭାବରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। କାହିଁକି ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, ପିଲା ଅଛନ୍ତି, ଆଉ ସେଠି ଯଦି ପାଠ ପଢ଼ା ହେଉନି, ତାର ପଛରେ କାରଣ ହେଲା ମନିଟରିଂ। ଆଉ ସେ ମନିଟରିଂ ହେବା କଥା, ସେ ଯେଉଁ ଆପ୍ ହଉ କି ନ ହଉ।
ଡିଜିଟାଲାଇଜେସନ ପ୍ରକ୍ରିୟାରେ ମନିଟରିଂକୁ ସରଳ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଆପ୍। ବିଦ୍ୟାଳୟର ସମସ୍ୟାକୁ ଚିହ୍ନଟ କରି ସମାଧାନ କରିବା, ମନିଟରିଂ ସଠିକ୍ ଭାବେ ହୋଇଛି କି ନାହିଁ, ସମସ୍ୟାର ସମାଧାନ କରାଯାଇଛି କି ନାହିଁ ସେ ନେଇ ଜାଣିହେବ ଏହି ଆପ୍ ଜରିଆରେ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହାର ତଦାରଖ କରାଯିବ। DEO, DPC, ADEO, coordinators, BEO, ABEO ଓ ସିଆର୍ସିସି ଏହାର ତଦାରଖ କରିବେ। ହେଲେ ଏହି ଆପ୍ କେତେଦୂର କାର୍ଯ୍ୟକାରୀ କରିବ ସେ ନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ସିଆର୍ସିସି ମାନଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଯଦି ଦାୟିତ୍ୱ ଦେଇଦେବା, ସେମାନଙ୍କ ପାଖରେ କେତେ ସମୟ ଅଛି ଏବଂ ଏଟାକୁ କେତେ ଦୂର ଭାବରେ ସେମାନେ ମନିଟରିଂ କରିପାରିବେ, ସେଥିରେ ଟିକେ ସନ୍ଦେହ ଉପୁଜୁଛି। ଡିଓ, ଡିପିସି, ବିଓ, ଏବିଓ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସମସ୍ତେ ତାଙ୍କର ଟାର୍ଗେଟ ଫିଲ୍ଅପ୍ କରିପାରିବେ କି ନାହିଁ? କାରଣ ମୁଁ ଯାହା ଦେଖୁଥିଲି ଏଥିରେ ଯେ ଗୋଟାଏ ଗୋଟାଏ ମନିଟରିଂ 90 ମିନିଟ୍ସ ଲାଗିବ। ଏତେ ସମୟ ସେମାନେ ଦେଇପାରିବେ କି ନାହିଁ ଏବଂ ଏ ଜିନିଷଟା କେତେ ଦୂର ଆପଣଙ୍କର ଫଳପ୍ରଦ ହେବ, ସମୟ କହିବ।
ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାକୁ ଆପ୍ ଜରିଆରେ ମନିଟରିଂ କରାଯାଉଛି, ଯାହାକୁ ନେଇ ଅନେକ କାର୍ଯ୍ୟ ସରଳ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୂର ହେଲା ଅନ୍ଧାର, ପରିବାରର ପ୍ରଗତିରେ ଆଉ ବାଧକ ହେବ ନାହିଁ ବିଦ୍ୟୁତ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ସୌଭାଗ୍ୟ ଯୋଜନାରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଫୁଲଟା ପଞ୍ଚାୟତରେ ଆଲୋକିତ ହେଲା ଦୁଇଟି ଗାଁ। ସମ୍ପୂର୍ଣ୍ଣ ମାଗଣାରେ ଗରିବ ଲୋକଙ୍କୁ ବିଜୁଳି ମିଳିଲା, ଯାହାକୁ ନେଇ ଗରିବ ପରିବାରରେ ଖୁସିର ଲହରୀ। ଆଉ ଅନ୍ଧାରରେ ରହିବ ନାହିଁ ଗାଁର କୌଣସି ପରିବାର।
ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ପଞ୍ଚାୟତ। ଅନ୍ଧକାରରେ ଥିଲେ ପଞ୍ଚାୟତର ବୁରୁକୁଦି ଓ ସାନ ଖଜୁରିଆ ଗାଁର 40 ପରିବାର। ପଡ଼ୋଶୀଙ୍କ ଘରେ ପାଠ ପଢୁଥିଲେ ପିଲା। ସଞ୍ଜ ନଇଲେ ଅନ୍ଧକାର ଭିତରେ ଜୀବନ ବିତାଉଥିବା ଲୋକଙ୍କ ଜୀବନରେ ଆଲୋକ ଆଣିଛି ସୌଭାଗ୍ୟ। ଦୁଇ ଗାଁର ସଭିଙ୍କ ଘରେ ଏବେ ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସରେ ମାଗଣାରେ ମିଳିଛି ବିଜୁଳି ସଂଯୋଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ଅନ୍ଧାରା ଥିଲୁ, ଅସୁବିଧା ଯୋଗୁଁ ଆଉ ପଇସା ଅଭାବ ଯୋଗୁଁ କରେଣ୍ଟ ଆଣିପାରୁନଥିଲୁ। ଆଉ ଏବେ କରେଣ୍ଟ ଦେବା ଯୋଗୁଁ ସରକାର ତରଫରୁ ଟିକେ ଖୁସି ଅଛୁ। ଅନ୍ଧାରରେ ଚଳୁଥିଲୁ ଡାବି ଲଗେଇକିରି, ଆଉ ସାହି ପଡ଼ିଶାରେ କରେଣ୍ଟ ସମସ୍ତଙ୍କର ଥିଲା, ଆମର ନଥିଲା। ଆଉ ଏବେ ମିଳିବା ଯୋଗୁଁ ଖୁସିରେ ଅଛୁ।
ଲାଇଟ୍ ନଥିଲା ବେଳକୁ ବଡ଼ ଦୁଃଖରେ ରହୁଥିଲୁ, ଏବେ ଟିକେ ପୁରା ଖୁସି ଅଛୁ। ଏବେ ସୌଭାଗ୍ୟ ଯୋଜନାରେ ଫ୍ରିରେ ମିଳିଲା, ଖୁସି ଲାଗିଲା।
ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ହୋଇଥିବା ପରିବାରକୁ ମିଳିଛି ମାଗଣାରେ ବିଦ୍ୟୁତ୍ ସଂଯୋଗ। ସରପଞ୍ଚ କହିଛନ୍ତି, ଦୂର ହେଲା ଧନୀ ଓ ଗରିବ ମଧ୍ୟରେ ଥିବା ଭେଦଭାବ। ଗୋଟିଏ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ 3500ରୁ 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହା ଦେବାକୁ ଅସମର୍ଥ ଥିଲେ ଅନେକ ପରିବାର। ଏଭଳି ପରିବାରକୁ ଚିହ୍ନଟ କରାଯାଇ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ଏସ୍ଡିଓ କହିଛନ୍ତି।
ବର୍ତ୍ତମାନକୁ ଆମର ଫୁଲ୍ ଆମର ବୁର୍କୁଦି ଏବଂ ଖଜୁରିଆ, ସାନ ଖଜୁରିଆ, ପୁରୁଣା ଖଜୁରିଆ ଅଲରେଡ଼ି ଆମ ସୌଭାଗ୍ୟରେ ସେମାନେ କନେକ୍ସନ୍ ପାଇସାରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଏବେ। ମାନେ ଗରିବ ଲୋକ ମଧ୍ୟ ମାନେ ଲାଇନ୍ ପାଇପାରିଲେ, ଧନୀ ଲୋକ କନେକ୍ସନ୍ ନେଇଥିଲେ, ଏବେ ଗରିବ ଲୋକମାନେ ଲାଇନ୍ ପାଇପାରିଲେ, ସେଥିପାଇଁ ତାଙ୍କେ ବହୁତ ଖୁସି ଅଛନ୍ତି।
ଲୋକ ପାଖାପାଖି ମିଟର ସହ 3000 ଟଙ୍କା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଦେବା ପାଇଁ କେତେଜଣ ବି ସକ୍ଷମ ନଥିଲା କିମ୍ବା କେତେ ଲୋକ ବି ତାଙ୍କର ଓନ୍ ଇଣ୍ଟରେଷ୍ଟରେ ନେଉନଥିଲେ। ସୌଭାଗ୍ୟ ଯୋଜନାରେ ଆଉ କିଏ ବି ଅନ୍ଧାରରେ ରହିବେନି। ଯେଉଁମାନଙ୍କର ଲାଇନ୍ କଟିକି ଅଛି, ସେମାନେ ଚାହିଁବେ ହେଲେ ବି ସେମାନେ ବି ପାଇପାରିବେ ଲାଇନ୍। ସେମାନେ ଆଇଦର ପଇସା ବାନ୍ଧିବେ, ନହେଲେ ବି ସେମାନଙ୍କୁ ଡାଇରେକ୍ଟଲି ଆମେ ଦେଇପାରିବା ସେଟାକୁ, କିନ୍ତୁ ପୁରୁଣା ବିଲ୍ ତାଙ୍କର ଜେନେରେଟ୍ ହେବ।
ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ସମସ୍ତ ଘରକୁ ବିଜୁଳି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ତ୍ୱରାନ୍ୱିତ କରାଯାଇଛି ସୌଭାଗ୍ୟ ଯୋଜନା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବସିବ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଖାସ୍ କରି ଦେଶରେ ବୃଦ୍ଧି ପାଉଥିବା ଚିଟ୍ଫଣ୍ଡ କମ୍ପାନୀ ଉପରେ କିଭଳି ଲଗାମ ଲଗାଯିବ ସେ ନେଇ ଆଲୋଚନା ହେବ। ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ମଧ୍ୟ ସାମିଲ ହେବେ। ଏବେ ଦେଖିବା ବିଶ୍ୱକପ୍ ଫୁଟବଲ ସମ୍ପର୍କିତ କିଛି ଖବର। 8 ବର୍ଷ ପରେ ବିଜୟ ସ୍ୱାଦ ଚାଖିଲା ଇଂଲଣ୍ଡ। ମସ୍କୋ ଲଢ଼େଇର ପ୍ରଥମ ମୁକାବିଲାକୁ ରୋମାଞ୍ଚକର ଭାବରେ 2-1 ଗୋଲରେ ଇଂଲଣ୍ଡ ଜିତି ନେଇଛି। ଅଧିନାୟକ ହ୍ୟାରି କେନ୍ ହିଁ ଇଂଲଣ୍ଡକୁ ଏହି ପ୍ରତୀକ୍ଷିତ ବିଜୟ ଉପହାର ଦେଇଛନ୍ତି। ପ୍ରତିପକ୍ଷ ଟ୍ୟୁନିସିଆର ଟାଣୁଆ ଲଢ଼େଇ ସତ୍ତ୍ୱେ ଏକାକୀ ଦୁଇଟି ଗୋଲ ଦେଇ କେନ୍ ବ୍ୟକ୍ତିଗତ ଭାବରେ କୌଣସି ବିଶ୍ୱସ୍ତରୀୟ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି। ତେବେ ଟ୍ୟୁନିସିଆ ଷ୍ଟପେଜ ଟାଇମ୍ରେ ନିର୍ଣ୍ଣାୟକ ଦ୍ୱିତୀୟ ଗୋଲ ବରଣ କରି ମ୍ୟାଚ୍ ହାତଛଡ଼ା କରିଛି। ସେପଟେ ବେଲଜିୟମ ପାନାମାକୁ ଏକତରଫା ଭାବରେ 3-0 ଗୋଲରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ବିଜୟ ଅଭିଯାନ ଆରମ୍ଭ କରିଛି। ତିନିଟି ଯାକ ଗୋଲ ମୁକାବିଲାର ଦ୍ୱିତୀୟାର୍ଦ୍ଧରେ ହିଁ ହୋଇଛି। ଅନ୍ୟ ଏକ ମ୍ୟାଚ୍ରେ ସ୍ୱିଡେନ୍ ଦକ୍ଷିଣ କୋରିଆକୁ 1-0 ଗୋଲରେ ପରାସ୍ତ କରିଛି। ସ୍ୱିଡେନକୁ ମିଳିଥିଲା ପେନାଲ୍ଟିକୁ ଅଧିନାୟକ ଆଣ୍ଡ୍ରେସ୍ ଟ୍ରାନ୍ସିଟ୍ ଗୋଲରେ ପରିଣତ କରି ମ୍ୟାଚ୍ର ହିରୋ ସାବ୍ୟସ୍ତ କରିଛନ୍ତି। ଫିଫା ବିଶ୍ୱକପ୍ରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟା 30 ମିନିଟ୍ରେ ପ୍ରଥମ ମ୍ୟାଚ୍ରେ କଲମ୍ବିଆକୁ ଭେଟିବ ଜାପାନ। ସେଭଳି ରାତି 8ଟା 30 ମିନିଟ୍ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୋଲାଣ୍ଡ ଆଉ ସେନେଗାଲ। ରାତି 11ଟା 30 ମିନିଟ୍ରେ ରୁଷିଆ ଆଉ ଇଜିପ୍ଟ ଭିତରେ ଖେଳାଯିବ ତୃତୀୟ ମ୍ୟାଚ୍। ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।